ଦିହି ଫିଟ୍ ରହେଲେ କାମ କରବାର ଲାଗି ଫୁର୍ତ୍ତି ଲାଗସି। ହେଥିର୍ ଲାଗି ଫି ଦିନ୍ ବ୍ୟାୟାମ୍ ଯୋଗ କରବାର ଲାଗି କୁହାଯାଇସି। ନିଜକୁ ଫିଟ୍ ରଖବାର ଲାଗି ଲୋକ୍ ଆଏଜ କାଲି ଫ୍ୟାନସି ଜିମ୍ ଯାଉଛନ୍। ହେଲେ ଇହାଦେ ଘର ପାଶେ ଓପନ୍ ଏୟାର ଜିମ୍ ହେଲାକେ ଇଟା ବସ୍ତି ବାସିନ୍ଦାକଁରନୁ ନେଇକରି ସବୁ ବର୍ଗର ଲୁକକଁର ଲାଗି ସୁବିଧା ହେଇଛେ। ସମ୍ବଲପୁରର ମୁଦିପଡାନେ ଗୁଟେ ଓପନ୍ ଏୟାର ଜିମ୍ ରହିଛେ। ଜିମ୍ ର ସବୁ ଉପକରଣ ଖଞ୍ଜା ଯାଇଛେ ଇଠାନେ। ଲିଫ୍ଟିଂ ନୁ ନେଇକରି ଷ୍ଟ୍ରେଚିଂ ତକ୍ ଉପକରଣ ମାନେ ରହିଛେ। ଏସବୁ ବ୍ୟବହାର କରିକି ବ୍ୟାୟାମ କରବାରଟା ବହୁତ ସୁବିଧା ହେଇଛେ। ଆସରପାସର ଅଞ୍ଚଳର ଲୋକ୍ ଆସିକିରି ଏଠାନେ ଘଡ଼େ ବ୍ୟାୟାମ କରିକି ଯାଉଛନ୍। ସଖାଲୁ ବେଲବୁଡେ ଲୁକଙ୍କର କେତନି ଭିଡ୍ ଲାଗୁଥିବାର ଦେଖବାର୍ ଲାଗି ମିଲୁଛେ।
ହଁ, ଆଉଛୁ କେତେବେଳେ କେମିତି, ସବୁ ମିଶିକି ଆଉଛୁ। ହଁ, ଟିକେ ଏମିତି ଭଲ ଲାଗୁଛି। ହେମିତି ଟିକେ ଖେଳୁଛୁ, ଆଉ କ'ଣ କରିବୁ?
କେତେ ମାସ ହେଲାଣି ବନୁଛି ଏଇଟା?
ଏଇଟା ନଗେଇଲା ଦିନଠୁ।
ସବୁ ବର୍ଗର ଲୋକ୍ ଆସୁଛନ୍ ଆର୍ କିଛି ନା କିଛି ଏକ୍ସରସାଇଜ କରିକି ଦେହେ ମନ ଫୁର୍ତ୍ତି କରିକି ଯାଉଛନ୍। ଛୁଆକର ଭିଡ୍ ଲାଗୁଛେ ଇଠାନେ। ଆଘଲି ଛୁଆ ଯେନ୍ଠାନେ ଖାଲି ମୋବାଇଲ ଟିଭି ତି ରହୁଥିଲେ, ସେଠାନେ ଘର ପାଶେ ଓପନ୍ ଏୟାର ଜିମ୍ ହେଲାକେ ଦେହକେ ଫୁର୍ତ୍ତି କରବାର୍ ଲାଗି ଏଠାନକେ ଘଡ଼େ ଆସିକିରି ଏକ୍ସରସାଇଜ କରୁଛନ୍। ମୁକ୍ତା ଯୋଜନାନେ ରାଜ୍ୟର ସବୁ ସହରାଞ୍ଚଳ ମାନକେ ଓପନ୍ ଏୟାର ଜିମ୍ ମାନେ ତିଆର କରାଯାଉଛେ। ମ୍ୟୁନିସିପାଲିଟି ଆଡୁ ଓପନ୍ ଏୟାର ଜିମ୍ ଖୋଲା ଯାଉଛେ ରାସ୍ତା ତରାନେ।
ଆର୍ ଆଜି ଆମର ଯେନ୍ ଜିଲ୍ଲା ପ୍ରଶାସନ ଗୋଟେ ସବୁଆଡ଼େ ଗୋଟେ ଓପନ୍ ଜିମ୍ କରୁଛେ, ସେଥି ପିଲାମାନେ ବହୁତ ଲାଭ ପାଉଛନ୍। ପିଲାମାନେ ମୋବାଇଲ ଏସବୁ ତାଙ୍କର ଟାଇମ୍ ପାସ୍ କରୁଥିଲେ। ୟା ଦୁଇଟା ହେଲା ଦିନୁ ସେମାନେ ନିଜେ ବି ଯାଇକି ତାଙ୍କୁ ଏକ୍ସରସାଇଜ୍ ମାନେ କରୁଛନ୍, ତାଙ୍କ ବଡି ଫିଟନେସ୍ ରହିବା। ବଡ଼ମାନେ ବି ଯାଇ କରୁଛନ୍। ଏଇଟା ବହୁତ ଭଲ ଗୋଟେ ପଦକ୍ଷେପ ଆମ ଜିଲ୍ଲା ପ୍ରଶାସନର।
ରାସ୍ତାନେ ଆଇଲା ଗଲା ବାଟେ ଜିମ୍କେ ଘଡ଼େ ଯାଇକିରି ଲୋକ୍ ବ୍ୟାୟାମ କରିପାରୁଛନ୍। ଘର ପାଶେ ଏଡ଼କି ସୁନ୍ଦର ବ୍ୟବସ୍ଥା ଦେଖିକିରି ଅଞ୍ଚଳର ଲୋକ୍ କେତନି ଉସତ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।